ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋନାସ୍ କିଚେନକୁ ଅନେକ ଅନେକ ସ୍ୱାଗତ। ଆଜି ହେଉଛି ମୋର ଫାର୍ଷ୍ଟ ବ୍ଲଗ୍ ଆଉ ମୁଁ ମୋ ଫାର୍ଷ୍ଟ ବ୍ଲଗ୍ରେ ଆପଣମାନଙ୍କ ପାଇଁ ଗୋଟେ ସିମ୍ପଲ୍ ରେସିପି ନେଇକି ଆସିଛି, ଆଉ ଯେଉଁଟାକି ଆପଣମାନେ ଘରେ ହିଁ ଯେଉଁ ଜିନିଷ କିଛି ଅଛି ତାକୁ ହିଁ ନେଇକି ଖୁବ୍ କମ୍ ସମୟରେ ବି ଏ ରେସିପିଟାକୁ ତିଆରି କରିପାରିବେ। ତାହେଲେ ଆସନ୍ତୁ ଦେଖିବା ଏ ରେସିପି ପାଇଁ କ'ଣ କ'ଣ ଦରକାର। ହଁ, ପ୍ରଥମେ ରେସିପି କରିବା ପୂର୍ବରୁ ତା ନାଁଟା ବି ମୁଁ କହି ରଖୁଛି। ତା ନାଁଟା ହେଉଛି ଆଳୁ କ୍ଷୀରି। ମାନେ ଘରେ ଯେଉଁ ଆଳୁ, ଆପଣମାନଙ୍କର ସମସ୍ତଙ୍କ ଘରେ ଆଭେଲେବଲ୍ ଥିବ ଆଳୁ, ଆଉ ସେଇ ଆଳୁକୁ ନେଇକି ମୁଁ ଗୋଟେ ଆଜି ବଢ଼ିଆ କ୍ଷୀରିଟେ କରିବି ଆଉ ବହୁତ କମ୍ ସମୟ ବି ଲାଗିବ। ତାହେଲେ ଚାଲନ୍ତୁ ଦେଖିବା ଏ ଆଳୁ କ୍ଷୀରି ପାଇଁ କ'ଣ କ'ଣ ଦରକାର। ସେଥିପାଇଁ ଆଗ ଆପଣମାନଙ୍କୁ ଆଳୁ ଦରକାର। ଆଳୁଟାକୁ ଏଇଭଳି ଚୋପା ଛଡ଼େଇ ଦେଇକି ତାକୁ ଗ୍ରେଟିଂ କରିଦେବେ। ଗ୍ରେଟିଂ କରିକି ମୁଁ ସେ ଆଳୁଟାକୁ ଗ୍ରେଟିଂ କରିକି ପାଣିରେ କିଛି ସମୟ ରଖିଦେଇଛି, ନହେଲେ ସେଇଟା ଲାଲ ଲାଲ ପଡ଼ିଯାଏ, ଆଳୁଟା ଭଲ ଲାଗେନି। ତ ଏଇଟାକୁ ମୁଁ ପାଣିରେ ଏଇଟାକୁ କିଛି ସମୟ ରଖିଛି, ବାସ୍। ତାପରେ ଆପଣମାନଙ୍କୁ ଦରକାର କ୍ଷୀର, ଚିନି, ଆଉ କିଛି ପାଣି, ଆଉ ବାକି ଗୁଜୁରାତି, ଗୋଲମରିଚ, ଆଉ ଆପଣଙ୍କର କିଛି ଆଲମଣ୍ଡ ନେଇକି ତାକୁ ବି କାଟି ଦେଇଛି ଛୋଟ ଛୋଟ କରିକି, କିଛି କାଜୁ ଖଣ୍ଡ, ଆଉ କିଛି କିସମିସ୍, ଆଉ ସଜେଇବା ପାଇଁ କିଛି ଚେରି। ବାସ୍, ଏତିକି ଜିନିଷ, ହଁ, ତେଲ, ଆଉ ଏତିକି ଜିନିଷ ନେଇକି ଆମେ ଏଇ ରେସିପିଟାକୁ ତିଆରି କରିବା। ତାହେଲେ ଆସନ୍ତୁ ତିଆରି କରିବା ରେସିପି। ଆଗ ଆମେ ଗ୍ୟାସଟା ଅନ୍ କରିବା। ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇଲି। ପ୍ୟାନ୍ଟାକୁ ଆମକୁ ଟିକେ ତାତିବା ପାଇଁ ଦେବା। ପ୍ରଥମେ କ'ଣ କରିବା, ଏଇସବୁ ଯେଉଁ ଡ୍ରାଏ ଫ୍ରୁଟ୍ସ ମୁଁ କାଟିକି ରଖିଛି, ୟାକୁ ଫ୍ରାଏ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି ମୋର ଫାର୍ଷ୍ଟ ବ୍ଲଗ୍, ଆଉ ଫାର୍ଷ୍ଟ ବ୍ଲଗ୍ରେ ମୁଁ ଚାହିଁଲି ଗୋଟେ କିଛି ମିଠାର ଆଇଟମ୍ କରିବାକୁ। ଆଉ ଯେହେତୁ ସମୟ ଆଜି ମୋତେ ବହୁତ ଅଭାବ ଅଛି, ତ ସେଥିପାଇଁ ମୁଁ ଗୋଟେ ଏଇ ସିମ୍ପଲ୍ ରେସିପିଟା ମୋ ମାଇଣ୍ଡକୁ ଆସିଲା ଆଉ ଭାବିଲି ଏଇଟା ହିଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ କହିବେ, ଆଉ ଯଦି ଆପଣଙ୍କୁ ଭଲ ନ ଲାଗେ ବି, ତାହେଲେ ବି ମୋତେ କମେଣ୍ଟ କରିବେ। ବାସ୍, ପ୍ୟାନ୍ଟା ଆମର ତାତି ଆସିଲାଣି। ଏବେ ଆମେ ଜଷ୍ଟ ତେଲ ପକେଇବା। ବହୁତ କମ୍ ହିଁ ତେଲ ଦରକାର। ତେଲ ପକେଇଲେ ଆଉ ବର୍ତ୍ତମାନ ଏବେ ୟାକୁ ଫ୍ରାଏ କରିବା। ମୁଁ କାଜୁ ଆଉ ଆଲମଣ୍ଡକୁ ଆଗ ପକେଇଦେଲି। ଏଇଟାକୁ ଜଷ୍ଟ ଆମେ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ଆମର ଏବେ ଏଇଟା ଭାଜି ହେଇଗଲା, ଫ୍ରାଏ ହେଇଗଲା। ତ ଏଇଟାକୁ ଆମେ ଗୋଟେ ବାଉଲକୁ କାଢ଼ିଦେବା। ଦେଖନ୍ତୁ, କାଜୁ ଆଉ ଆଲମଣ୍ଡଟା ଆମର ହେଇଗଲା ପରେ ଆମେ କିସମିସଟାକୁ ଆଡ଼୍ କରିବା, କାହିଁକି ନା କାଜୁ ସାଙ୍ଗରେ ଯଦି କିସମିସଟାକୁ ଆଡ଼୍ କରୁଛନ୍ତି, କାଜୁଟା ଟିକେ ଟାଇମ୍ ନିଏ ଫ୍ରାଏ ହେବାକୁ, ବଟ୍ କିସମିସଟା ବହୁତ ଜଲ୍ଦି ହେଇଯାଏ। ତ କିସମିସଟା ବହୁତ ମାନେ କଳା ପଡ଼ିଯାଇଥାନ୍ତା, ସେଥିପାଇଁ। ଦେଖନ୍ତୁ, ଆଳୁଟାକୁ ଆପଣମାନେ ଏଇପରି ଭାବେ ଫ୍ରାଏ କରିବେ ଆଉ ଟିକେ ଭଲରେ ଫ୍ରାଏ କରିବ ଆଳୁଟାକୁ, ଯେମିତି ଏଇଟା ଏଇ ଯେଉଁ ଚିପଚିପା ଅଛି, ଏଇଟା ଯେମିତି ନ ରହିବ। ବାସ୍, ଏପଟେ ମୁଁ ଆଳୁଟାକୁ ଫ୍ରାଏ କରୁଛି। ଏପଟେ ଗୋଟେ କରେଇ ବସେଇକି ଏଥିରେ ଆମେ କ୍ଷୀରଟା ପକେଇଥିବା। କ୍ଷୀରଟା ବି ଗରମ ହେବାକୁ କିଛି ଟାଇମ୍ ଲାଗେ, ତ ମୁଁ ଏଥିରେ କ୍ଷୀରଟାକୁ ଆଡ଼୍ କରିଦେଲି ଆଉ ଜଷ୍ଟ ଏଥିରେ ଅଳ୍ପ କିଛି ପାଣି ବି ଟିକେ ଆଡ଼୍ କରିଦେବେ। ବାସ୍, ହେଇଗଲା। ଏପଟେ କ୍ଷୀରଟା ଆମର ଗରମ ହେଉଥିବ, ଏପଟେ ମୁଁ ଆଳୁଟାକୁ ଫ୍ରାଏ କରୁଛି। ଦେଖନ୍ତୁ, ଆଳୁଟା ଆମର ବର୍ତ୍ତମାନ ଅଧା ଅଧି ଭାଜି ହେଇଗଲାଣି। ଜଷ୍ଟ ଆଉ ଅଳ୍ପ ଟିକେ ଫ୍ରାଏ କରିବା। ତା ଭିତରେ ବି ଆମର କ୍ଷୀରଟା ବଏଲ୍ ହେଇଯାଇଥିବ। ଆଳୁଟାକୁ ଆମର ଫ୍ରାଏ କଲେ ଏମିତି କିଛି ନନଷ୍ଟିକ୍ ହିଁ ଆପଣମାନେ ପ୍ରିଫର୍ କରିବେ, ଯେହେତୁ ନନଷ୍ଟିକ୍ରେ ଆଳୁଟା ଆଉ ଲାଗିବନି। ଯେହେତୁ ଆଳୁଟା ଗ୍ରେଟ୍ ହେଇଯାଇଛି, ଆମେ ଏଇସବୁ ସିଲଭର ବାସନରେ କଲେ ଆଳୁଟା ତଳେ ଲାଗିଯିବାର ଚାନ୍ସ ଅଛି। ତ ସେଥିପାଇଁ ମୁଁ ବି ଏଠି ଗୋଟେ ନନଷ୍ଟିକ୍ର ପ୍ୟାନ୍ଟେ ୟୁଜ୍ କରିଛି। ଆଳୁଟା ଫ୍ରାଏ ହେଇଗଲା ପରେ ଆମେ ଏଇ କ୍ଷୀରରେ ଏଇଟାକୁ ଆଡ଼୍ କରିଦେବା। କିନ୍ତୁ ଆଳୁଟା ଆପଣଙ୍କର ଭଲ ରୂପେ ଭାଜି ହେବା ଦରକାର, ଯେମିତିକି ଆଳୁର ପୁରା କଞ୍ଚା ସ୍ମେଲଟା ପଳେଇବ। ଆଳୁଟା ଦେଖନ୍ତୁ, ମୋର ଟିକେ ଟିକେ ବ୍ରାଉନ୍ କଲର୍ ବି ଆସିଗଲାଣି। ଏବେ ହେଇଯିବ ମୋର ଆଳୁଟା।
ତା ଭିତରେ ଏପଟେ କ୍ଷୀରଟା ବି ମୋର ବଏଲ୍ ହେଇଯିବ। ଆଉ ଆଳୁଟାକୁ ଆପଣ କଣ୍ଟିନ୍ୟୁଅସଲି ଏମିତି ଘାଣ୍ଟୁଥିବେ, ନହେଲେ ଏଇଟାକୁ ତଳେ ଲାଗିକି ଏଇଟା ବେଶୀ ପୋଡ଼ିଯିବାର ବି ଚାନ୍ସ ଅଛି। ଯେହେତୁ ଆଳୁଟା ଆମର ଗ୍ରେଟ୍ ହେଇଛି, ବହୁତ ପତଲା ପତଲା ଅଛି ନା, ତେଣୁ ଏମିତି କଣ୍ଟିନ୍ୟୁଅସଲି ଏଇଟାକୁ ଓଲଟ ପାଲଟ ଆପଣ କରୁଥିବେ। ଆଉ ଏଇ ରେସିପିଟା ମୁଁ ବହୁତ ଆଗରୁ ହିଁ ଏଇଟା କରିଥିଲି, ଘରେ ବି ଏଇଟା ମୁଁ 2-3 ଥର କରିଛି ଆଉ ସମସ୍ତେ ବି ଏ ଆଇଟମଟାକୁ ଖାଇବାକୁ ଭଲ ପାଆନ୍ତି। ଦେଖନ୍ତୁ, ଏବେ ଆମର ଆଳୁଟା ହେଇଗଲା। ଏଇ ଆଳୁଟାକୁ ଆମେ ଏଇ କ୍ଷୀରରେ ଆଡ଼୍ କରିଦେବା। ବାସ୍, ଏପଟ ଗ୍ୟାସଟା ବି ଅଫ୍ କରିଦେବା। ଗ୍ୟାସଟା ଟିକେ ହାଇ ରଖିଥିବେ ଆଉ ଆଉ କିଛି ସମୟ ଏଇଟା ବଏଲ୍ ହେବ। ଆଉ ଠିକ୍ 10 ମିନିଟ୍ରେ ଆମର ଏଇଟା ପୁରା ପ୍ରିପେୟାର ହେଇଯିବ। ଏଇଟା ଟିକେ ଆଉ ବଏଲ୍ ହେବ। ଆଉ କିଛି ସମୟ ପରେ ଆମେ ଆଉ ବାସ୍ 2 ମିନିଟ୍ ପରେ ଆମେ ଏଥିରେ ଚିନିଟା ଆଡ଼୍ କରିବୁ। ଆଉ ଆପଣ ଚାହିଁଲେ ବି ଜଷ୍ଟ ସ୍ଲାଇଟ୍ ଟିକେ ଲୁଣ ବି ଆଡ଼୍ କରିପାରିବେ, ବଟ୍ ମୁଁ କରିନି। ଯଦି ଆପଣ ଚାହାନ୍ତି, ତାହେଲେ ଅଳ୍ପ ଟିକେ ଲୁଣ ଆପଣ ବି ଆଡ଼୍ କରିଦେଇପାରିବେ। ଦେଖନ୍ତୁ, ଆମର ଏଇଟା ବଢ଼ିଆ ଭାବେ ବଏଲ୍ ହେଇସାରିଛି। ଏଥିରେ ଏବେ ଆମେ ଆଡ଼୍ କରିବା ଚିନି। ତ ଚିନି ଆପଣ ଆପଣଙ୍କ ଟେଷ୍ଟକୁ ଦେଖିକି ଆଡ଼୍ କରିବେ। ତ ମୁଁ ଏଥିରେ ଗୋଟେ ଆଳୁ ହିଁ ନେଇଥିଲି, ତ ସେଥିପାଇଁ ମୁଁ ଏଇ ଛୋଟ ସ୍ପୁନରେ 4 ଚାମଚ ଚିନି ଆଡ଼୍ କରିବି। ଆପଣ ଆପଣଙ୍କ ଟେଷ୍ଟକୁ ଦେଖିକି ଚିନି ଆଡ଼୍ କରିବେ। ଗ୍ୟାସଟା ଏବେ ହାଇ କଲି। ଚିନିଟା ଆଡ଼୍ କରିସାରିଲା ପରେ ଆପଣ ଗ୍ୟାସଟାକୁ ହାଇ ରଖିବେ। ଦେଖନ୍ତୁ, ଏଇଟା ଆମର ଭଲ ରୂପେ ଟିକେ ବଏଲ୍ ଆସିଗଲେ ଏଥିରେ ଆମେ ସବୁ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଦେବା। ଦେଖନ୍ତୁ, ଏସବୁ ଯେଉଁ ଡ୍ରାଏ ଫ୍ରୁଟ୍ସ ମୁଁ ଫ୍ରାଏ କରିକି ରଖିଥିଲି, ଏବେ ଏତକ ସବୁ ଆମେ ଆଡ଼୍ କରିଦେବା। ଆଉ ଏଇ ଯେଉଁ ଆମର ଗୋଲମରିଚ ଆଉ ଗୁଜୁରାତିଟାକୁ ମୁଁ ଏଇଟାକୁ ଗୁଣ୍ଡ କରିକି ରଖିଥିଲି, ଏଇଟାକୁ ମଧ୍ୟ ଆଡ଼୍ କରିଦେବା। ଆପଣ ଚାହିଁଲେ ଗୋଟା ବି ପକାଇ ପାରିବେ, ତ ମୁଁ ଏଇଟା ଛେଚି ଦେଇଥିଲି ଆଉ ଟିକେ ଭଲ ସ୍ମେଲ୍ ଆସିବାକୁ।
ଦେଖନ୍ତୁ, ଆମର ଏଇଟା ଏବେ ପୁରାପୁରି ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ ଅଫ୍ କରିବା ଆଉ ଏଇଟାକୁ ଆମେ ସର୍ଭ କରିବା। ତ କ୍ଷୀରିଟା ତ ଜାଣିଛନ୍ତି, ଥଣ୍ଡା ହେଲେ ହିଁ ଏଇଟାକୁ ସର୍ଭ କରାଯାଏ। ମୁଁ ଏଇଟାକୁ ଜଷ୍ଟ ଗୋଟେ ବାଉଲକୁ କାଢ଼ି ଦେଉଛି। ଦେଖନ୍ତୁ, ତାପରେ ମୁଁ ଯେଉଁ ଚେରି ରଖିଥିଲି, ଏ ଚେରିଟା ତା ଉପରେ ଜଷ୍ଟ ଏଇଟାକୁ ସଜେଇବା ପାଇଁ ପକାଇ ଦେଉଛି। ବାସ୍, ଟିକେ ଆଟ୍ରାକ୍ଟିଭ୍ ଲାଗିବ। ଦେଖନ୍ତୁ, ଆମର ଆଳୁ କ୍ଷୀରି ପୁରା ରେଡ଼ି। ଆଉ ଏଇଟାକୁ ଥଣ୍ଡା କରିବାକୁ ଦେବା। ଥଣ୍ଡା ହେଲେ ଏଇଟା ମୁଁ ଟେଷ୍ଟ କରିବି। ଆଉ ଆପଣମାନେ ଏଇଟାକୁ ଘରେ ନିଶ୍ଚିନ୍ତ ଟ୍ରାଏ କରିବେ ଆଉ କେମିତି ହେଲା ମୋତେ ନିଶ୍ଚିନ୍ତ କମେଣ୍ଟରେ କହିବେ।
ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ପୁଣି ଆପଣମାନଙ୍କ ସାଙ୍ଗେ ଦେଖାହେବ ମୋର ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି,